ଭଉଣୀ ପଠାଇଲେ ଜଗା ଭାଇ ପାଇଁ ରାକ୍ଷୀ। ପ୍ରଭୁ ଜଗନ୍ନାଥ ରାକ୍ଷୀ ପାଇବା ପରେ ଉପହାର ବି ଦେଲେ। କୁନି ଭଉଣୀର ରାକ୍ଷୀ ବାନ୍ଧିଲେ ପ୍ରଭୁ ଜଗନ୍ନାଥ। ସ୍ନେହ, ପ୍ରେମ, ଭକ୍ତିକୁ ବି ଗ୍ରହଣ କଲେ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ରଙ୍କ ରତନ, ସେ ବିଶିକେଶନ। ସାରା ବ୍ରହ୍ମାଣ୍ଡର ଲୋକେ ତା ପ୍ରେମରେ ଉଚ୍ଛନ୍ନ। ସେ କାହାର ବାପା ତ ପୁଣି କାହାର ଭାଇ। ଆଉ ସେଇଥିପାଇଁ ତ ଜଗାର କୁନି ଭଉଣୀ ଜଗା ପାଇଁ ପଠାଇଥିଲେ ସ୍ନେହ ପ୍ରେମ ଭରା ରାକ୍ଷୀ ଆଉ ତା ସହିତ ଚିଠି। ସେ ଚିଠିରେ ଜଗାର ଟିକି ଭଉଣୀ କୁନି ହାତରେ ଯାହା ଲେଖିଥିଲେ, ତାହା ଶୁଣିଲେ ଆଉ ଦେଖିଲେ ଆପଣ ନିହାତି ଭାବବିହ୍ୱଳ ହୋଇପଡ଼ିବେ। ଅଙ୍କଲ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବହୁ ଦୂରରୁ ମୁଁ ଜଗା ବଳିଆ ଭାଇଙ୍କ ପାଇଁ ସ୍ନେହଭରା ରାକ୍ଷୀ ପଠାଇଛି। ଆପଣ ମୋ ପ୍ରେମଭରା ରାକ୍ଷୀକୁ ମୋ ଦୁଇ ଭାଇଙ୍କ ହାତରେ ବାନ୍ଧିଦେବେ ଆଉ ମୁଁ ପଠାଇଥିବା ଟଙ୍କାରେ ମୋ ଦୁଇ ଭାଇଙ୍କୁ ଲଡୁ କିଣି ଖୁଆଇଦେବେ। ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଭଦ୍ରକର ସାଇ ସୁକନ୍ୟା ମହାନ୍ତିଙ୍କ ଏହି ରାକ୍ଷୀ ଯେତେବେଳେ ମନ୍ଦିର ପ୍ରଶାସକ ପାଇଥିଲେ, ସେମାନେ ଏହି ରାକ୍ଷୀ ଓ ଚିଠି ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ସାଇ ସୁକନ୍ୟାଙ୍କ ଭକ୍ତି ଆଉ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ତାଙ୍କୁ ଭାବବିହ୍ୱଳ କରିବାକୁ ବାଧ୍ୟ କରିଥିଲା। ଆଉ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏହି ରାକ୍ଷୀ ଓ ଚିଠି ପାଇବା ପରେ ସାଇ ସୁକନ୍ୟାଙ୍କ ପାଖକୁ ଏକ ଚିଠି ପଠାଯାଇଥିଲା। ମନ୍ଦିର କାର୍ଯ୍ୟାଳୟ ତରଫରୁ କୁହାଯାଇଥିଲା କି ଆପଣଙ୍କ ରାକ୍ଷୀ ଜଗା ପାଖରେ ପହଞ୍ଚି ଯାଇଛି ଆଉ ଆପଣ ରାକ୍ଷୀ ସହିତ ପଠାଇଥିବା 500 ଟଙ୍କା ଆମେ ଗ୍ରହଣ କରିଲୁ। ତେବେ ସେଇ ଚିଠି ସହିତ ଶ୍ରୀମନ୍ଦିରରୁ ରଥ କାଠି, ରଥ ଦଉଡ଼ି, ନିର୍ମାଲ୍ୟ ସାଇ ସୁକନ୍ୟାଙ୍କ ପାଖକୁ ଆଶୀର୍ବାଦ ସହିତ ପଠାଯାଇଥିଲା। ତେବେ ବର୍ତ୍ତମାନ ଏହି ଚିଠିଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ଚିଠି ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।